खुशियों के रंगों से भरा आसमां हो, ख्वाबों से प्यारा ये तेरा जहां हो। प्यारा सा दिन तेरा खुशियों का रीजन है, हंसने और गाने का ये तो मौसम है। कहता है।
ଆମ ଘରେ ରହିବୁ ନା ରହିବୁନି? କୁରକୁରି ଟିକେ ଡେଲି ଡେଲି ଖାଇବୁ। ହୁଁ। ରହିବୁନି ନା? ଖାଇଦେ। କିସ ଖାଇକି ଆସିଥିଲୁ ଘରୁ? ଏଇ ବାବୁ, କିସ ଖାଇଥିଲୁ ଘରୁ? ହେବେ ଦେଇ ଇଏ ଗୋଟେ ଛୁଆ ଆଜି ସ୍କୁଲ ଯାଇନି। କଣ ଏଇ କଣ ଆମ ଭାଉଜ ଭିଡ଼ିଓକୁ ଦେଖୁନ କେନେ? କହ, କହୁନି। ଦେଖ, ଲାଇକ୍ କର, ସେୟାର କର ଆଉ ସମସ୍ତେ ଭଲ ପାଇବା ଦିଅ। କହ, ସମସ୍ତେ ଭଲ ପାଇବା ଦିଅ।
କହିଦେ, ଏଇଟା କହିଦେ, ମୁଁ ଦେବି ତ ଏଇଟା।
କହ, ସମସ୍ତେ ଭଲ ପାଇବା ଦିଅ। ହଁ, କହ, ମୋ ଭାଉଜ ଭିଡ଼ିଓ ଦେଖିବ। ଏଇଠିକି ଅନେଇକି କହ, ଏଇଠିକି ଅନା। କହ, ଆମ ଘର ଗୋପାଳପୁର। ମତେ ଚିହ୍ନିଛ? ତୋ ନାଁ କିସ କହିଦେ। ତୋ ନାଁ କିସ କହ, କହ, ତୋ ନାଁ କିସ? ନା ନା, ତୋ ନାଁ କିସ? ତୋ ନାଁ ମିକୁନ। ହେଁ, ହଁ ନା। ଓ, ଏଇ ଛୁଆଟାକୁ ଚିହ୍ନିଥିବ, ମିକୁନ, ଗୋପାଳପୁର ଛୁଆ। କେତେ କଥା କହୁଛି। ମୁଁ ସିଏ ଆସିଛି ତା, ହଁ ଦେ ତାକୁ, ଦେ ଦେ। ସିଏ ଆସିଛି ଆମ ଜେଜେମାକୁ ଟିକେ ଦେଖା କରତେ ନା। ହଁ, ଜେଜେମା ନାଇଁ କିସ ନେଇକି ଆସିଛୁ କହିଦେ। କୁରକୁରି ନେଇକି ଆସିଛୁ ନା? ହେଁ, ହଁ ନା। ଏ କଣ୍ଡିଟା ନେବୁ ନା? ନେଙ୍ଗଡ଼ି କଣ୍ଡିଟା ନେବୁ? ହୁଁ।
ଆକୁ ଗଧେଇଛି ସ୍ନେହା ଦେଇ। ଦେଖି ଚୁଟି କେମିତି ମାଲିସ କରିଛି ଦେଖ। ଆଉ ଚୁଟି ବି ନଟା ନାହିଁ ଦେଖ।
ତାର ଆଜି ପରୀକ୍ଷା ବୋଲି ଖୁସି ସ୍କୁଲ ଯାଇନି।
ଟିଉସନରେ।
ଏଇ ବୁବୁ, ଆମ ଘରେ ରହିଯିବୁ ନା? ରହିବୁନି? ତୁ ତୋ ମାମାଠୁ ହାମ ଖାଉଛୁ ନା? ଖାଉଛୁ? ହେଁ।
ଛାଡ଼ି ପଳେଇ ଆସୁଛୁ।
ଆଉ ଭାତ ଖାଇକି ଆସୁ ନା? ହେଁ, ଭାତ ଖାଇଛୁ ନା? ଭାତ ଆଉ କିସ ଖାଇଛୁ? ପଖାଳ। ତରକାରୀ କିସ? ହୁଁ, କିସ ତରକାରୀ କହିଦେ। ଆମ ହେଁ, ଆମ ଘରକୁ ପଖାଳ ଖାଇତେ ଆଇବ କହିଦେ। ଆମର ଢେର ପଖାଳ। ଆମର ହାଣ୍ଡିର ପଖାଳ ଅଛି କହିଦେ। ତମର ହାଣ୍ଡିର ପଖାଳ ଅଛି ନା? ହେଁ, କହୁଛି ଏଠି କହ ନା, ତୋ ଫଟୋ ଉଠେଇବା। ଅନେଇଥିବୁ। ହେଁ,
ଅନେଇବୁ। ହେଁ।
ଅନା, ହସିଦେ ଟିକେ। ଲୁସି ଉଠି ପଡ଼ିବ।
ଦେଖ।
ଏଆଡ଼େ ଅନା, ଅନା।
ଅନା ଟିକେ, ଅନା ଟିକେ।
ସେଟା ତମର ବି ଟେମ୍ପୋ ଅଛି ନା? ହେଁ, ଅଛି ନା ତମର ଟେମ୍ପୋ?
ଗୋପାଳପୁର ଦେଖିଥିଲି ନା ଜେଜେମାକୁ।
ବାଇ ବାଇ କରିଦେ ତ, ବାଇ ବାଇ କରିଦେ।
ବାଇ ବାଇ।
ହଁ, ସେଟା ଖାଇକି ବାଇ ବାଇ କର। ହାତ ଦେ, ହାତରେ ଏମିତି କର, ଏମିତି କର, ଏମିତି କର। ମୁଁ ରହୁଛି।
ଯାଉଛି।
ଆଉ ଥରେ ଆସିଲେ ଦେଖାହବ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଶୁଭ ସକାଳ। ବ୍ଲଗ୍ ଆରମ୍ଭ କରୁଛି। ଯେହେତୁ 3-4 ଦିନ ମାନେ ବ୍ଲଗ୍ ଆସିପାରେନି, କାହିଁକିନା ମେଘୁଆ ପାଗ, ନେଟୱାର୍କ ପ୍ରୋବ୍ଲେମ୍ ଦେଖେଇଲା, ସେଥିପାଇଁ ଅପଲୋଡ଼ ହେଇପାରିଲାନି। ଦେଖନ୍ତୁ କେଉଁ ଭଳିଆ ମାନେ ଲୁଗାପଟା ଏଇ ଶୁଖୁଛି ଉପରେ, କିଛି ମାଇଣ୍ଡ କରିବେନି, କାହିଁକିନା ମେଘୁଆ ପାଗରେ ଶୁଖୁନାହିଁ, ଖରାର ଫ୍ୟାନ୍ର ମାନେ ଦେବାକୁ ପଡ଼ୁଛି। ଆଜି ମୋ ସାନ ଝିଅର ଜନ୍ମଦିନ। ସମସ୍ତେ ମୋ ସାନ ଝିଅକୁ ଆଶୀର୍ବାଦ କରିବେ।
ଆଉ ଭଲରେ ଭଲରେ ତା ଦିନଟି ଆଜି ଯେମିତି କଟୁ। ତାର ଏଇ ଡ୍ରେସଟା ମୁଁ ଆଣିକି ରଖିଥିଲି, ମାନେ ଏଇ ଡ୍ରେସଟା ଦେଖିପାରୁଥିବେ, ଏଇ ଡ୍ରେସଟା ଆଣିକି ମୁଁ ରଖିଥିଲି ଆଉ ତାକୁ ଆଜି ପିନ୍ଧେଇମି। ତା ବାପା ତ ମନ୍ଦିର ଯାଇକି ପୂଜା କରିଦେଇ ଆସିଛନ୍ତି। ମୋତେ କହିଲା, ତୁ ମନ୍ଦିର ଯିବୁନି, ଘରେ ଟିକେ ଠାକୁର ପାଖରେ ମାନେ ପୂଜା କରିଦେବୁ, ଡ୍ରେସଟାକୁ ଟିକେ ପୂଜା କରିଦେମି, ତାପରେ ତାକୁ ପିନ୍ଧିଦେବା। ଚାଲନ୍ତୁ, ଆଜି କ'ଣ ହେଉଛି ଦିନ ସାରା। ଏ ବର୍ଷ ମାନେ ଆମର ବେଶୀ କିଛି କରିବାନି, ଫାଷ୍ଟ ବର୍ଷ ତ, ସେଇଥିପାଇଁ। ମାନେ ଆଜି ମୋ ଝିଅକୁ ବର୍ଷେ ହେଇଗଲା, ବର୍ଷେ ପୁରିଗଲା ମୋ ଝିଅକୁ ଆଜି। ଜଲ୍ଦି ଜଲ୍ଦି ମାନେ ବର୍ଷ ମାନେ ପାଇ ପହଞ୍ଚି ଯାଉଛି। ଏ ବର୍ଷ କିଛି କେକ୍ ଫେକ୍ କଟା ହେବନି, ଦେଖି ଆର ବର୍ଷ କ'ଣ ହେଉଛି। ଚାଲ, ଠାକୁର ପୂଜା ମୁଁ କରିଦିଏ। ମୋ ଝିଅର ପୂଜା ସରିଗଲା, ଡ୍ରେସ୍ ବି ମୁଁ ପୂଜା କରିଦେଇଛି। ଆଉ ଫୁଲ ଯେହେତୁ ମୁଁ ଆଣିଥିଲି, ମୋ ବଡ଼ ଝିଅ ନେଇଯାଇଛି ସିଏ ସ୍କୁଲ। ଆଜି ଯେହେତୁ ଗୁରୁ ଦିବସ, ସିଏ ନେଇଯାଇଛି, କେହି ଖରାପ ଭାବିବେନି। ମୁଁ ତୁଳସୀ ପତ୍ରରେ ସଜେଇ ଦେଇଛି ଠାକୁରଙ୍କୁ। ଇଏ ହେଉଛି ମୋ ଝିଅ। ମାମା କହିଦିଅ, କହିଦିଅ ମାମା, କହିଦିଅ, ମୋତେ ଟିକେ ଆଶୀର୍ବାଦ କରିବ। ଏପଟେ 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 କହିଦିଅ, ମୋତେ ଆଶୀର୍ବାଦ କରିବ। ଲୁସୁ ଖୁସି ନୁହେଁ ଏବେ, ତା ନାଁ ଲୁସି। ହଁ, ଆଜି ଗୁରୁ ଦିବସରେ କିସ ଖାଇଲ? ହଁ ନା, ଆଉ ଗୁରୁମା ହଉଛୁ ଗୁରୁଜୀ ମାନଙ୍କୁ କିସ ଦେଲ? ପେନ୍ ଦେଲ? ସମସ୍ତଙ୍କୁ ଦେଇଛ ନା ଲୋ? ତାହେଲେ ଆଜି ମେଞ୍ଚେ ହେଇଯାଇଥିବ ନା ତମ ଦିଦି? ହେଁ, ଓ ଦିଦି ମାନେ ଲୋ ମାମା, ଦିଦି ମାନେ ହଁ ନା? ହାଇ କରିଦିଅ। ହଉ ଯାଅ। ଦେଖନ୍ତୁ, ମାନେ ଭଲ ଲାଗିବ, ବହୁତ ବଢ଼ିଆ ହେଇଛି ଭିଡ଼ିଓ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।